ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁଞ୍ଜିବାଡ଼ି ଗ୍ରାମ ପଞ୍ଚାୟତର ପାଡେଲକିଆ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 30 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ବିଦ୍ୟାଳୟରେ ରୋଷେଇ ଘରଟିଏ ମଧ୍ୟ ନାହିଁ। ପାଇଖାନା ଛାତ ଗଳୁଛି, କେତେବେଳେ ଭୁଶୁଡ଼ି ପଡ଼ିବ ତାର ଠିକଣା ନାହିଁ। ଶିକ୍ଷାଦାନ ପାଇଁ ଥିବା ଦୁଇଟି କୋଠରୀର ଅବସ୍ଥା ବହୁତ ଖରାପ। 1983 ମସିହାରେ ନିର୍ମିତ ହେବା ପରଠାରୁ କୌଣସି ସରକାରୀ ଅନୁଦାନ ପାଇଁ ମରାମତି ମଧ୍ୟ ହୋଇନାହିଁ। ବିଦ୍ୟାଳୟ ମରାମତି ପାଇଁ ସରପଞ୍ଚ, ଚେୟାରମ୍ୟାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବିଧାୟକଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହି ବିଦ୍ୟାଳୟକୁ ପକ୍କା ରାସ୍ତାଟିଏ ମଧ୍ୟ ନାହିଁ, ଯଦ୍ୱାରା ବର୍ଷା ଦିନେ ପିଲାମାନେ ପାଣି କାଦୁଅରେ ବିଦ୍ୟାଳୟକୁ ଆସୁଛନ୍ତି। ଏହି ବିଦ୍ୟାଳୟକୁ କିଛି ସରକାରୀ କର୍ମଚାରୀ ଯାଇ ପ୍ରତିଶ୍ରୁତି ଦେଇ ଫେରି ଆସନ୍ତି, କିନ୍ତୁ କୌଣସି କାର୍ଯ୍ୟ ହୁଏ ନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ସାରଙ୍ଗଗଡ଼ରୁ ଗୋବିନ୍ଦ ସିଂ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।